ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହୋଟେଲ ଷ୍ଟାଇଲ୍ ଅଣ୍ଡା ଚପ୍ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଅଣ୍ଡା ଚପ୍ ବନେଇବା ପାଇଁ ମୁଁ ଏଠି 8ଟି ସିଝା ଅଣ୍ଡା ନେଇଛି। ଅଣ୍ଡାକୁ ସିଝେଇବା ସମୟରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଇକି ୟାକୁ ସିଝେଇ ନେଇଛି। ଅଣ୍ଡାରେ ଲୁଣ ପକାଇକି ଅଣ୍ଡାକୁ ସିଝେଇଲେ ଏହାର ଚୋପା ଇଜିଲି ବାହାରି ଯାଇଥାଏ, ସେଇଥିପାଇଁ ମୁଁ ଏଠି ଲୁଣ ପକାଇକି ଅଣ୍ଡାକୁ ସିଝେଇଛି। ତାପରେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେବେ। ୟାକୁ ପ୍ରେସର କୁକର୍ରେ 2ଟା ହ୍ୱିସିଲ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ସିଝେଇ ନେଇଛି ଆଉ ୟାର ଚୋପାକୁ ବାହାର କରି ନେଇଛି। ବେସନ ଦରକାର 250 ଗ୍ରାମ। ବେସନ ନିଜ ହିସାବରେ ଆପଣ ଏଠି ୟୁଜ୍ କରିବେ। ମୁଁ ଏଠି 250 ଗ୍ରାମ ବେସନ ନେଇଛି। ଅଦା ରସୁଣ ପେଷ୍ଟ ଦରକାର 2 ବଡ଼ ଚାମଚ। କିଛି ଧଣିଆ ପତ୍ର ନେବେ, ଛୋଟ କରିକି କାଟିବେ। 2-3ଟା କଞ୍ଚା ଲଙ୍କା ଛୋଟ କରିକି କାଟିବେ। ଭଜା ଜୀରା ଗୁଣ୍ଡ ହାଫ୍ ଛୋଟ ଚାମଚ, ପଞ୍ଚ ଫୁଟଣ ହାଫ୍ ଛୋଟ ଚାମଚ, ତାପରେ ଜୀରା ଗୁଣ୍ଡ ହାଫ୍ ଛୋଟ ଚାମଚ, ଧଣିଆ ଗୁଣ୍ଡ ହାଫ୍ ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚରୁ ଟିକେ କମ୍, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଚାଟ ମସଲା ହାଫ୍ ଛୋଟ ଚାମଚ, ଆମଚୁର ପାଉଡ଼ର 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ବେକିଂ ସୋଡ଼ା 2-3 ପିଞ୍ଚ, ପାଣି ଆବଶ୍ୟକ ଅନୁସାରେ ଘୋଳ ବନେଇବା ପାଇଁ, ଆଉ ଅଣ୍ଡା ଚପକୁ ଫ୍ରାଏ କରିବା ପାଇଁ ରିଫାଇଣ୍ଡ ତେଲ। ତ ପ୍ରଥମେ ସିଝା ଅଣ୍ଡାକୁ କାଟି ନେବା। ତ ୟାକୁ ଏମିତି 2 ଫାଳ କରିନେବେ। ତ ଏମିତି କରିକି ସବୁ ଅଣ୍ଡାକୁ କାଟି ନେବା। ତ ଏଠି ମୁଁ ସବୁ ଅଣ୍ଡାକୁ କାଟି ନେଇଛି। ତାପରେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ରେ ଆଳୁ ମସଲା ବନେଇବା। ତ ସେଥିପାଇଁ ଆଳୁକୁ ଚକଟି ନେବେ। ତାପରେ ଏଥିରେ ମସଲା ଆଡ଼୍ କରିବା। ତ ହାଫ୍ ଛୋଟ ଚାମଚ ଧଣିଆ ଗୁଣ୍ଡ ପକାଇବେ। ତାପରେ ଏଥିରେ ହାଫ୍ ଛୋଟ ଚାମଚରୁ ଟିକିଏ କମ୍ ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଏଥିରେ ଜିରା ଗୁଣ୍ଡ ଆଡ଼୍ କରିବେ ନାହିଁ। ତାପରେ ଚାଟ ମସଲା ହାଫ୍ ଛୋଟ ଚାମଚ, ଆମଚୁର ପାଉଡ଼ର 1 ଛୋଟ ଚାମଚ। ଯଦି ଆମଚୁର ପାଉଡ଼ର ନଥିବ ଆପଣ ଏଥିରେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତାପରେ ଏଥିରେ ହାଫ୍ ଛୋଟ ଚାମଚ ଭଜା ଜୀରା ଗୁଣ୍ଡ ପକାଇବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତାପରେ ଏଥିରେ କଞ୍ଚା ଲଙ୍କା ପକାଇବେ। ଏବେ ଏଥିରେ ଧଣିଆ ପତ୍ର ପକାଇଦେବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 1 ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା ଟିକେ ଜଲ୍ଦି ଗରମ ହେଇଯିବ। ତେଲ ଗରମ ହେଇସାରିଲା ପରେ ଏଥିରେ ଫୁଟଣ ପକାଇବେ ଆଉ ଫୁଟଣକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଆଳୁ ମସଲାକୁ ଆଡ଼୍ କରିବା। ଆଳୁ ମସଲା ଆଡ଼୍ କଲା ପରେ ୟାକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ଏମିତି କରିବା ଦ୍ୱାରା ଆଳୁରେ ଥିବା ମଏଶ୍ଚରଟା ଶୁଖିଯିବ ଆଉ ୟାର ଟେଷ୍ଟ ବି ଭଲ ଆସିଥାଏ। ସେଇଥିପାଇଁ ୟାକୁ ମିକ୍ସ କରିକି ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ତ ଏଠି ଏ ଭଲସେ ଭାଜି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ୟାକୁ ପୁରାପୁରି ଥଣ୍ଡା କରିନେବେ। ତ ୟାକୁ ଟିକେ ଖେଳେଇ ନେବେ। ତାପରେ ୟାକୁ ଫ୍ୟାନ୍ ତଳେ ରଖିକି ୟାକୁ ଥଣ୍ଡା କରିନେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଘୋଳ ବନେଇବା। ତ ସେଥିପାଇଁ ଗୋଟେ ବଲ୍ରେ ବେସନ ପକାଇବେ। ଏବେ ଏଥିରେ ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ପକାଇବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଧ୍ୟାନ ରଖିବେ ଆଳୁ ମସଲାରେ ବି ଲୁଣ ଥାଏ, ସେଇଥିପାଇଁ ହିସାବରେ ଲୁଣ ଦେବେ। ତାପରେ ଏଥିରେ 2-3 ପିଞ୍ଚ ବେକିଂ ସୋଡ଼ା ପକାଇଦେବେ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ଗୋଟେ ଗାଢ଼ ଘୋଳ ବନେଇବା। ଧ୍ୟାନ ରଖିବେ ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ବି ଗାଢ଼ କରିବେ ନାହିଁ। ଏମିତି ରଖିବେ ଯେମିତି ଏଥିରେ ଅଣ୍ଡା ଭଲସେ କୋଟ୍ ହେଇପାରିବ। ସେଇଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ଗୋଟେ ଗାଢ଼ ଘୋଳ ବନେଇ ନେବେ। ତ ଏଠି ଘୋଳର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଏତିକି ରଖିବେ, ବେଶୀ ପତଳା ବି ନାହିଁ କି ବେଶୀ ଗାଢ଼ ବି ନାହିଁ। ତ ଏମିତି ପୋରିଂ କନସିଷ୍ଟେନ୍ସି ଅଛି। ତ ଏଠି ଘୋଳ ରେଡ଼ି ହେଇଯାଇଛି। ଏବେ ସାଇଡ଼୍ରେ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ରେ ଅଣ୍ଡାରେ ଆଳୁ ମସଲା ଲଗେଇବା। ତ ଏଠି ଆଳୁ ମସଲା ବି ଥଣ୍ଡା ହେଇଯାଇଛି। ଏବେ ମୁଁ 16ଟି ଅଣ୍ଡା ଚପ୍ ବନେଇବି। ଯେହେତୁ 8ଟି ଅଣ୍ଡାକୁ 2 ଫାଳ କରିକି ମୁଁ 16ଟା କରିନେଇଛି, ଯାହାଦ୍ୱାରା 16ଟା ଅଣ୍ଡା ଚପ୍ ହେବ। ସେଥିପାଇଁ ଆଳୁ ମସଲାକୁ ଏମିତି ଗୋଲ ଗୋଲ କରିକି 16ଟା ଆଳୁ ମସଲାର ବଲ୍ସ ବନେଇ ନେବେ, ଯାହାଦ୍ୱାରା ଏହାକୁ ଅଣ୍ଡା ଉପରେ ଲଗେଇବାରେ ଇଜି ହେବ। ତ ଏଠି ଗୋଟେ ଅଣ୍ଡା ନେବେ, ତାପରେ ୟା ଉପରେ ଏଇ ଆଳୁ ମସଲାକୁ ଏମିତି ରଖିକି ଟିକେ ପ୍ରେସ୍ କରି ନେବେ, ଯାହାଦ୍ୱାରା ଇଜିଲି ଏ ସ୍ପ୍ରେଡ଼୍ ହେଇଯିବ। ଆଉ ୟାକୁ ଗୋଟେ ସାଇଡ଼୍ରେ ହିଁ ଲଗେଇବେ, ପୁରା ଅଣ୍ଡାକୁ କଭର୍ କରିବେ ନାହିଁ, ଗୋଟେ ସାଇଡ଼୍ରେ ଆଳୁ ମସଲା ଲଗେଇବେ। ଆଉ ୟାକୁ ଏମିତି ପ୍ରେସ୍ କରିକି ଅଣ୍ଡା ସେପ୍ ଦେଇଦେବେ। ତ ଏଠି ଗୋଟେ ହେଇଗଲା, ଏବେ ୟାକୁ ରଖିଦେବେ। ତ ସେମ୍ ପ୍ରୋସେସ୍ରେ ସବୁ ଅଣ୍ଡାରେ ଆଳୁ ମସଲାକୁ ଲଗେଇ ନେବେ। ତ ଏଠି ସେକେଣ୍ଡଟା ବି ହେଇଗଲା। ତ ଏଠି ଆମର ସବୁ ଅଣ୍ଡାରେ ଆଳୁ ମସଲା ଲାଗିଯାଇଛି। ଏବେ ଏଠି ଘୋଳ ବି ରେଡ଼ି ଅଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଅଣ୍ଡା ଚପ୍କୁ ଫ୍ରାଏ କରିବା। ତ ଅଣ୍ଡାକୁ ଏଥିରେ ଡିପ୍ କରିବେ ଆଉ ୟାକୁ ଭଲସେ କୋଟ୍ କରିକି ୟାକୁ ତେଲରେ ପକାଇଦେବେ। ଧ୍ୟାନ ରଖିବେ, ଘୋଳକୁ ବେଶୀ ପତଳା କରିବେ ନାହିଁ, ନହେଲେ ଭଲସେ କୋଟ୍ ହେଇପାରିବ ନାହିଁ। ବାସ୍ ଏତିକି ଗାଢ଼ ରଖିବେ। ତ ଅଳ୍ପ ଅଳ୍ପ କରିକି ଯେତିକି ସ୍ପେସ୍ ଥିବ କଢ଼ାଇରେ ସେଇ ହିସାବରେ ଆପଣ ଏଥିରେ ଫ୍ରାଏ କରିବେ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଉଭୟ ପଟୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ଲୋ ମିଡ଼ିୟମ୍ରେ ଫ୍ରାଏ କଲେ ଏ ଭଲସେ ଫ୍ରାଏ ହେଇଥାଏ, ଅଣ୍ଡା ବି ଭଲସେ ଫ୍ରାଏ ହେଇଥାଏ। ତ ୟାକୁ ଓଲଟ ପଲଟ କରି ସବୁଆଡ଼ୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ୟାକୁ ମିକ୍ସ କରୁଥିବେ ମଝିରେ ମଝିରେ, ଯାହାଦ୍ୱାରା ଏକା ସାଙ୍ଗରେ ସବୁଆଡ଼ୁ ସେମ୍ କଲର୍ ଆସିବ। ତ ୟାକୁ ଓଲଟ ପଲଟ ମଝିରେ ମଝିରେ କରୁଥିବେ। 4ରୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ ହେଇସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଏମିତି ମିକ୍ସ କରିକି ମ୍ୟାକ୍ସିମମ୍ 1 ମିନିଟ୍ ପାଇଁ ୟାକୁ ଫ୍ରାଏ କରିବେ, ଯାହାଦ୍ୱାରା ଏ ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ଆଉ ଯେତେବେଳେ ବି ଆପଣ ଚପ୍କୁ ବାହାର କରିବେ ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, ନହେଲେ ବେଶୀ ତେଲ ଅବଜର୍ଭ କରିନେବ। ତ ଏଠି ଏ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି, ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ତ ୟାକୁ ମୁଁ ଟିସୁ ପେପରରେ ବାହାର କରିଛି, ଆପଣ ୟାକୁ ନର୍ମାଲ୍ ପେପରରେ ବି ବାହାର କରିପାରିବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ବଳକା ଚପ୍ ସବୁକୁ ବି ଫ୍ରାଏ କରିନେବା। ପ୍ରଥମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଲାଷ୍ଟ 1 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଠି ସବୁ ଚପ୍ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଏଠି କଞ୍ଚା ଲଙ୍କାକୁ ଫ୍ରାଏ କରିବି। ତ କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି, ତାପରେ ଏହାକୁ ଏଇ ଘୋଳରେ ଡିପ୍ କରିକି ଫ୍ରାଏ କରିନେବା। କଞ୍ଚା ଲଙ୍କାକୁ ସବୁବେଳେ କାଟିକି ଫ୍ରାଏ କରିବେ, ନହେଲେ ଏ ଫାଟିଥାଏ ଆଉ ତେଲର ଛିଟା ଆପଣଙ୍କ ଉପରେ ପଡ଼ିପାରେ, ଯେଉଁଟା ବହୁତ ହି ଡେଞ୍ଜରସ୍ ଅଛି। ସେଇଥିପାଇଁ ସବୁବେଳେ କଞ୍ଚା ଲଙ୍କାକୁ କାଟିକି ଫ୍ରାଏ କରିବେ। ତ ଏଇଠି ଆମର ଅଣ୍ଡା ଚପ୍ ବି ଫ୍ରାଏ ହେଇକି ସବୁ ରେଡ଼ି ହେଇଯାଇଛି। ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି ଆଉ ଲଙ୍କା ବି ଫ୍ରାଏ ହେଇଯାଇଛି। ଏବେ ମୁଁ ଗୋଟେ ଅଣ୍ଡା ଚପ୍କୁ କାଟିକି ଦେଖୁଛି ଏ ଭିତରେ କେମିତି ହେଇଛି। ତ ଏଠି ଆପଣ ଦେଖିପାରୁଥିବେ ପୁରା ହୋଟେଲ ଭଳିଆ ଅଣ୍ଡା ଚପ୍ ରେଡ଼ି ହେଇଯାଇଛି। ଆପଣ ୟା ଉପରେ ଅଳ୍ପ ଟିକେ ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିକି ତାପରେ ୟାକୁ ଟମାଟୋ ସସ୍ ନହେଲେ ଗ୍ରୀନ୍ ଚିଲି ସସ୍ ସହିତ ଗରମା ଗରମ ସର୍ଭ କରିପାରିବେ। ଏହି ଅଣ୍ଡା ଚପ୍ ଖାଇବାକୁ ପୁରା ହୋଟେଲ ଭଳିଆ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ଅଣ୍ଡା ଚପ୍ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।